मय्यासक्तमना पार्थ योगं युञ्जन्मदाश्रयः असंशयं समग्रं मां यथा ज्ञास्यसि तच्छृणु।
ଧର୍ମ ନିରପେକ୍ଷତାର ଏହାଠାରୁ ବଡ଼ ପ୍ରମାଣ ଆଉ କ'ଣ ହେଇପାରେ? ଯେଉଁଠି ହିନ୍ଦୁ ଧର୍ମର ବେଦ ଉଚ୍ଚାରଣ ହେଉଛି, ସେଇଠି ମୁସଲିମ, ଶିଖ, ବୌଦ୍ଧ, ଜୈନ ଆଦି ସମସ୍ତ ଧର୍ମର ପ୍ରାର୍ଥନା ହେଉଛି। ନିଜ ନିଜ ଧର୍ମ ଓ ବିଶ୍ୱାସ ଅନୁସାରେ ଦେଶର କଲ୍ୟାଣ ଓ ଗଣତନ୍ତ୍ରର ଶୁଭ ମନାସିଛନ୍ତି ସମସ୍ତ ଧର୍ମଗୁରୁ।
अपने ज्ञान के प्रकाश द्वारा मार्गदर्शन कर।
ସର୍ବଧର୍ମ ପ୍ରାର୍ଥନା କେବଳ ଭାରତୀୟ ଉଦାରତାର ପ୍ରମାଣ ଦେଉନି, ବରଂ ଭାରତବର୍ଷରେ ସବୁ ଧର୍ମ ଓ ସବୁ ବିଶ୍ୱାସର ସମାନ ସୁଯୋଗ ଓ ସମ୍ମାନ ରହିଛି, ତାହାକୁ ମଧ୍ୟ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଏହି ସର୍ବଧର୍ମ ପ୍ରାର୍ଥନା ସମୟରେ ଉପସ୍ଥିତ ଥିଲେ।
और तमाम सांसद प्रभु जो यहाँ पर विचार विमर्श करके इस देश को चलाएंगे, हमारी विनती है कि आपकी पवित्र आत्मा यहाँ सदा वास करे।
ଗୋଟିଏ ପଟେ ଆସ୍ଥା ଓ ବିଶ୍ୱାସର ପ୍ରତୀକ ସର୍ବଧର୍ମ ପ୍ରାର୍ଥନା, ଆଉ ଗୋଟିଏ ପଟେ ଗଣତନ୍ତ୍ରର ଗର୍ବ ଓ ଆତ୍ମସ୍ୱାଭିମାନର ପ୍ରତୀକ ନୂଆ ସଂସଦ ଭବନ। ଭାରତୀୟ ଗଣତନ୍ତ୍ରର ଏହି ମହାନ ପର୍ବ ଅବସରରେ ଏହି ସର୍ବଧର୍ମ ପ୍ରାର୍ଥନାରେ ସାମିଲ ହୋଇଥିବା ସମସ୍ତ ଧର୍ମଗୁରୁ ଓ ବିଦ୍ୱାନମାନଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ਜਿਸ ਤੇ ਹੋਵੇ ਤੇਰੀ ਕਿਰਪਾ।
Bureau report, Kanak news.
ਟਲੇ ਬਲਾ ਨਾਨਕ ਨਾਮ।